ସରିନି, ଆଉ ଟିକେ ହବ। ମୋର ଦେଖିଲ ଏଠି।
ଭିଡ଼ିଓ ଷ୍ଟାର୍ଟ କର।
ଗାଇଜ, ଆଜି ମୁଁ ମୁର୍ଜ ପକେଇଛି। କାଲି ମୁଁ କରିନଥିଲି, ହେଇଛି।
କୋଉଠି ପକେଇଛୁ ଏଇଟା? ଏମିତି କ'ଣ ବିଲେଇ ଘ କରିଦେଇଛୁ ଆକୁ?
ହାପି ଦୀପାବଳି।
ହାପି
ପଞ୍ଚୁକ।
ପଞ୍ଚୁକ।
ଏଇଟା ନାହିଁ।
ଏ ତ ଦୀପଟା କ'ଣ ଏମିତିଆ ଜଳୁଛି? ହାଁ।
ହାୱା ଟିକେ ହଉଛି।
ଏଇଟା କିଏ କରିଛି? ଏଇଟା ବହୁତ ବଢ଼ିଆ ହେଇଛି। ହଁ, ଏଇଟା ବହୁତ ବଢ଼ିଆ ହେଇଛି। ହଁ, ଏଇଟା ବହୁତ ବଢ଼ିଆ ହେଇଛି। ତୋର ହନୁ କୋଉଟା?
ସେଇଟା ମୁଁ ପକେଇନି, ଇଏ ପକେଇଥିଲା ମୋ ନା ବାପା ନା, ମୁଁ ପକେଇଛି କାଲି। ମୋ ବାପା, ଲିସା ଦିଦି, ମୁଁ, ଆମେ ତିନି ଜଣ ମିଶିକି।
ଇଏ କ'ଣ ବେଲୁନ ଫୁଟିଲା? ଠୋକର ଠୋକର, ଫୁଟେଇବି। ଏଇଟା କାହା ବେଲୁନ? ତୋ ବେଲୁନ?
ଏଇଟା ଫୁଙ୍କିଲେ ଘୁରିବା ଚକରି।
କାଇଁ କାଇଁ ଚକ୍ରି କାଇଁ?
ମୋର କାଲି କୁରକୁରି ଗୋଟେ ଘଣ୍ଟା ମିଳିଲା।
କାର?
ହେଇ ଦେଖନ୍ତୁ, ବେଲୁନ ଫୁଙ୍କିଛି କେତେ ବଡ଼ଟା, କେତେ ବଡ଼ଟା ବେଲୁନ।
କୁରକୁରୁ ଭାଲା ଘଣ୍ଟା।
କେଡ଼େ ବଡ଼ କୁରକୁରି।
କାଇଁ ଦେଖେ, କାଇଁ ଦେଖେ।
ଘରେ ଘରେ ଲମ୍ବା ବାଲା, ଆଉ ଥରେ ଗୋଟେ ମାଟି ଅଛି, ନର୍ମାଲଟା ନୁହଁ।
ଏଇଟା ଛାଞ୍ଚରେ ପକେଇଛୁ ନାଇଁ? ବଢ଼ିଆ ହେଇଛି, ଛୋଟିଆଟେ ହେଇଛି, ବଢ଼ିଆ ହେଇଛି।
ହ୍ୟାଲୋ ଗାଇସ୍, ବେଲୁନ ଫୁଙ୍କିଛି।
ଏ ଦେଖ, ମୁଁ ଦୀପ ପକେଇଛି।
ହଳଦିଆ କଲର। ହ୍ୟାଲୋ ଗାଇସ୍, ବେଲୁନ ଫୁଙ୍କିଛି, ଝୁମୁରି ମୁର୍ଜା।
ହାପି ପିଞ୍ଚୁକ ଲେଖି। ମୋର ଜେଜେ ଉଠିଲା ବେଳକୁ କେଡ଼ିକିଟା କରିଛି।
ମୁଁ 4ଟାରେ ଉଠିକି ପୁଣି ଶୋଇପଡ଼ିଲି। ଆଇଲା ତ ବିସ୍କୁଟ ବିସ୍କୁଟ।
କୋଉଟା? ସେଇଟା ତ ଛାଞ୍ଚ ନା? ସେଠି ଚୁଚୁମା ପକେଇଛି, ବହୁତ ବଢ଼ିଆ ମୁର୍ଜ ପକେଇଛି।
ଏ ଯୋଉ କଳସ ଛାଞ୍ଚଟା।
ଏଠି ଗୋଟେ ଭଲ ଛୋଟିଆଟେ ପକେଇ। କ'ଣ କରିବୁ? ମୁର୍ଜ କରିବୁ? ସେଇ ଝୁମୁରିକି ଡାକି ନଉନୁ, ପକେଇଦବ ଟିକେ। ଓ, ଛାଞ୍ଚଟା ନେଇଯିବ ଏକାଥରେ।
କୁଆଡ଼େ ଗଲା ଝୁମୁରି? ଏଇ ଛାଞ୍ଚଟା ଟିକେ ନେଉଛି।
ଆମେ ବଡ଼ ଛାଞ୍ଚରେ ପକେଇଲୁନୁ।
ସେଟା ଏଇଟା ଟିକେ କରିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ସକାଳୁ ସକାଳୁ ଯାଇକି ଓଉ ପାରିକି ନେଇ ଆସିଛି। ଆଜି ହେଉଛି ଏକବାର। ଆଜି ଆକ୍ଚୁଆଲି ହେବ ଅରୁଆ ଭାତ ଡାଲମା। ସକାଳୁ ସକାଳୁ ସେ ତାର ମୁରୁଜ ପକାଉଛି। ଚାଲନ୍ତୁ ଦେଖାଉଛି ଆପଣ ମୁରୁଜ। ବଢ଼ିଆ ହେଇଛି ଦେଖନ୍ତୁ। ୟା ତଳେ ଆଉ କିଛି ଗୋଟେ ହ୍ୱାଇଟ୍ କଲର୍ ଥିଲେ ଏଇଟା ବେଶୀ ଭଲ ଲାଗିଥାନ୍ତା। ଆଉ ସେତିକି ହଉ ଆମର। ଏଇଟା ବି ଗୋଟେ ଦେଖନ୍ତୁ, ମା ଲକ୍ଷ୍ମୀଙ୍କ ପାଦ ପକେଇଛି, ବହୁତ ବଢ଼ିଆ ପକେଇଛି। କିନ୍ତୁ ଇଏ ତ ହେଲା ଆମ ଘର ଲକ୍ଷ୍ମୀ ଆଉ।
ଏଇଟା ଆକ୍ଚୁଆଲି ଏଇ ଟାଇଲକୁ ଟିକେ ମସିଆ ଟିକେ ରହୁଛି କି ନାଇଁ? ଏଇ କଲରଟା ଏତେ
କଲର୍ଟା ଟିକେ ଜଣା ପଡ଼ୁନି। ବାহ, ବଢ଼ିଆ ହେଲା। ଖାଲି ପାଦ ପଡ଼ିଲା ନାଇଁ କି? ତ ସାଙ୍ଗମାନେ, ଗାଧୁଆ ପାଧୁଆ ଶେଷ। ଏବେ ଯିବା କ'ଣ ଟିକେ ଖାଇବା, ଖାଇଦେଇକି ଯିବା ଗୋଟେ ମାପ ଅଛି ଚୌଦ୍ୱାରେ, ମାପ ସାରିକି ଆସିବା। ଆଜି ତ ହେଉଛି ଏକବାର, ସେ ତାର ପୂଜାପୂଜି କରିବ, ବାହାରେ ଘରେ ଖାଇବା ପିଇବା ସବୁ ଦେବ। ଆଜି ହେବ ଆକ୍ଚୁଆଲି ଅରୁଆ ଭାତ ଆଉ ହବିଷ ଡାଲମା, ଯେଉଁଟା ଯେମିତି ହୁଏ ଆଳୁ ନ ପଡ଼ିକି ସେମିତି ଡାଲମାଟେ ହେବ ଆଉ ଅରୁଆ ଭାତଟେ ହେବ। ଯାଇକି ଆସିବା, ଆସିଲେ ଆମେ ଖାଇବା। ଆଉ ସାଙ୍ଗମାନେ, ଏବେ ଆକ୍ଚୁଆଲି ବାହାରିଲି, କହୁଥିଲି ଗୋଟେ ମାପ ଅଛି ବୋଲିକା, ଯିବା ମାପଟା ସାରିକି ଆସିବା ଭାରି। ସମୟ ହେଲାଣି 9ଟା, ଯାଇକି ଜଲ୍ଦି ଯାଇ ପଳେଇ ଆସିବା।
କେତେ ସୁନ୍ଦର ମନ୍ଦିରଟେ ହେଇଛି, ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିର। ଦେଖିଲେ ବାବା ବାଲୁଙ୍କେଶ୍ୱରକୁ? ଦେଖନ୍ତୁ, ଆପଣ ବି ଚାହିଁଲେ କେତେବେଳେ ଆସିପାରିବେ। ଏଠି ରହିଲେ ବାବା ବୃଷଭ, ଏଠି ରହିଲେ ବାବା ବାଲୁଙ୍କେଶ୍ୱର। ତ ସାଙ୍ଗମାନେ, ଆସିଗଲି ଘରକୁ। ଏବେ ଘରେ ପହଞ୍ଚିଗଲି। ଟାଇମ୍ ହେଲାଣି 12ଟା, 12:30। ଭୋକ ବି ଲାଗିଲାଣି। ଆଜି ତ ଆପଣ ଜାଣିଥିବେ, ଅରୁଆ ଭାତ ଡାଲମା ସବୁ ହେଇଛି। ଆଜି କ'ଣ ଗୋଟେ ଏକବାର, ଯେହେତୁ ବଡ଼ ଓଷା ଅଛି। ତ ଯିବା ଖାଇଦେବା, ଭୋକ ଲାଗିଲାଣି ବହୁତ ଜୋରେ। ଅରୁଆ ଭାତ, ଘିଅ ପଡ଼ିଛି। ଇଏ ରହିଲା ଦହି, ଇଏ ରହିଲା ଭୋଗ ଭାତ, ଇଏ ବି ଭୋଗ ଭାତ, ଇଏ ରହିଲା ଡାଲମା, ତାର ଭାତ ରହିଲା, ଦହି ରହିଲା, ଲେମ୍ବୁ ଲଙ୍କା ସବୁ କିଛି ସଜ ହେଇକି ଅଛି। ଆଜି ପୁରା ବୋବାଲିଆ ଖାଇବା ଖାଇଦେବା। ଆଜି ହେଲା ଏକବାର। ଚାଲନ୍ତୁ, ଆଜି ଖାଇକି ସବୁ ଉଡ଼େଇଦେବା।
ସରସ୍ୱତୀ ପ୍ରଣମାତ୍ୟ ସର୍ବକାର୍ୟେଷୁ ସର୍ବଦା। ହରି।
ଖାଇବା କେମିତି ହେଇଛି? ମୁଁ କରିଛି, କେତେ ବଢ଼ିଆ ଖାଇବା ହେଇଛି କହିଲୁ। ଭାତ କଲି, ଡାଲମା କଲି, ଶାଗ ଭାଜିଲି।
ଡାଲମାରେ କ'ଣ କ'ଣ ପକେଇଛ?
ଡାଲମାରେ ପଡ଼ିଛି ମୁଗ ଡାଲି, କଖାରୁ, ପାଣି କଖାରୁ।
ଏଇ ଯୋଉ ଜଣା ପଡ଼ିଲା, ତମେ କେମିତି ଡାଲମା ବସେଇଛ, ଭାତ ଡାଲମା କରିଛ?
ଓଉ। ଆଉ ଅମୃତଭଣ୍ଡା, ପାଣି କଖାରୁ, କଖାରୁ। ହଁ, ତ କଖାରୁ ପଡ଼ୁନି, ଅମୃତଭଣ୍ଡା, ପାଣି କଖାରୁ, ସାରୁ, ଆଳୁ, ବଡ଼ ଆଳୁ, ଓଉ।
ଯୋଉଟା ନ ପଡିଥିବ ସେଗୁଡ଼ା ତ ବି କହିଦେବ। ଆଜି ପର୍ଯ୍ୟନ୍ତ ଜାଣିପାରିଲି କଣ କଣ ପଡ଼ିକି ଡାଲମା ହୁଏ ବୋଲି।
କିନ୍ତୁ ବହୁତ ଟେଷ୍ଟି ଡାଲମା ନା? ହଁ, ଆଉ ଏ ଡାଲମା ଆଜି ଦିନରେ ସରିଗଲା, ଆଉ ହେବନି। ପୁଣି ଯାଇ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ ଏ ଡାଲମା।
ଯେମିତି କଲେ ବି ସେ ପାଣିଚିଆ ଲାଗିବ।
ପାଣିଚିଆ ଲାଗିବ। ପୁଣି ଯାଇ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ ଏ ଡାଲମା ଖାଇବାକୁ।
ବିଷ୍ଣୁ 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 ଅଦ୍ୟ ପୁଣ୍ୟ ବିଶିଷ୍ଟ ଧ୍ରୁପଦୀ ମାସୋତ୍ତମେ ପବିତ୍ର ପବିତ୍ର କାର୍ତ୍ତିକ ମାସେ ଶୁକ୍ଳ ପକ୍ଷେ।
ତ ଆସିକି ଟିକେ ଖାଇକି ଟିକେ ଶୋଇ ପଡ଼ିଥିଲି। ଆଉ ଶୋଇପଡ଼ିଥିଲି, ଏବେ ଉଠିଲି, ହେଲାଣି 4ଟା। ପିଙ୍କି ବି ଚା ଆଣିକି ଦେଇ ସାରିଲାଣି। ତାପରେ ଭିଡ଼ିଓଟା ଆକ୍ଚୁଆଲି ବର୍ତ୍ତମାନ ଏଡ଼ିଟ୍ କରିବାର ଅଛି। ଆଜି ପାଇଁକା ଯେଉଁ ଭିଡ଼ିଓଟା ପଡ଼ିବ, ଏ ଭିଡ଼ିଓଟା ଆଜି ଏଡ଼ିଟ୍ କରିବାର ଅଛି। ଚାଲନ୍ତୁ, ଚା ଟିକେ ପିଇଦେବା। ଚା ଟିକେ ପିଇ ଦେଇକି ଏଡ଼ିଟ୍ କରିବା। ଇଏ ତାର ଏଠି ବସି ତାର ଚା ପିଉଛି ତାର, ଦେଖିପାରୁଥିବେ। ଟିଭି ଦେଖୁଛି। ଟିଭି ଦେଖି ଦେଖି ତାର ସେ ଚା ପିଉଛି।
ଆଉ ବୁନ୍ଦିଟା ଯୋଉ ମୁଠାଏ ବୁନ୍ଦି ଥିଲା, ମୁଁ ତାକୁ ମିକ୍ସଚରରେ ପୁରେଇଲି।
କାଇଁ? ଚୁଡ଼ା ଭଜା, ମିକ୍ସଚର୍, ସନ୍ଧ୍ୟାବେଳର ଟିଫିନ୍।
ସ୍କୁଲ ଶିଖୁଥିବ।
ତାର ସଜାସଜି କରୁଛି। ଏବେ ଖାଇବା କୋକୋ ହାର୍ଟ ଚକୋଲେଟ୍। ଦେଖିପାରୁଥିବେ।
ବୁଝେଇ।
ନଡ଼ିଆର heart shape chocolate, cocoa heart. ବଢ଼ିଆ ଟେଷ୍ଟ ଅଛି।
ଦେଖିବେ, ବହୁତ ସୁନ୍ଦର ଲାଗିବ। ଆଶା କରୁଛି ଆପଣମାନେ ମାନେ ସବୁ ଗୀତ ଭଳି ଏଇ ଗୀତରେ ମଧ୍ୟ ଖୁବ୍ ସାରା ଭଲ ପାଇବା ଦେବେ ବୋଲି ଆଶା ଆଉ ବିଶ୍ୱାସ ତ।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ରାତିର ରୋଷେଇ ବର୍ତ୍ତମାନ ଚାଲିଛି। ପୁଅ ପାଇଁକା ପ୍ରସ୍ତୁତ ହେଉଛି ପନିର ବଟର ମସଲା, ତା ପାଇଁକା ଟମାଟୋ ଗ୍ରେଭି ପ୍ରସ୍ତୁତ ହେଉଛି, ଆଉ ବାପଙ୍କ ପାଇଁକା ତିଆରି ହେଉଛି ଦହି କଢ଼ି। ଛୋଟ ଛୋଟ ପକୁଡ଼ି ଛଣା ହେଇଛି। ଆଉ ସେ ସେଠି ତାର କଢ଼ି ପାଇଁକା ଦହି ବେସନ ପ୍ରିପାରେସନ୍ ତା ଚଲେଇଛି, ଦେଖିପାରୁଥିବେ। ଏଇଟା ତିଆରି ବାପାଙ୍କ ପାଇଁ କଢ଼ି ତିଆରି ହେବ, ପୁଅ ପାଇଁକା ପନିର ବଟର ମସଲା ତିଆରି ହେବ, ରୁଟି ହେବ। ଦେଖିବା ସବୁ। ଟମାଟୋ ଗ୍ରେଭି ପାଇଁକା ମସଲା ରେଡ଼ି ହେଇଯାଇଛି, ଖାଲି ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ ହେଇକି ତାପରେ ତିଆରି ହେବ। ତା ପୂର୍ବରୁ ଦେଖିଦେବା, ବର୍ତ୍ତମାନ ଏ ପ୍ରସ୍ତୁତ ହେବ କଢ଼ି। କଢ଼ି ପାଇଁକା ବର୍ତ୍ତମାନ ଦେବା ତେଲ ଦିଆହେବ। ସୋରିଷ, ଶୁଖିଲା ଲଙ୍କା, ଅଳ୍ପ ଟିକେ ତେଲ, ସେତିକି ହେଇଯିବ। ଅଳ୍ପ ଟିକେ ସୋରିଷ, ତାପରେ ପଡ଼ିଗଲା ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଏବେ ପଡ଼ିଲା ହେଙ୍ଗୁ। ତାପରେ ଏବେ ଯେଉଁ ଦହି ଆଉ ବେସନର ମିକ୍ସଚର୍ ହେଇଥିଲା, ବର୍ତ୍ତମାନ ଦେଇଦେବା ତାକୁ। ବର୍ତ୍ତମାନ ତାକୁ କଣ୍ଟିନ୍ୟୁସଲି ଚଲେଇବା, କାହିଁକିନା ଦହି ପଡ଼ିଛି ଯେହେତୁ କାଳେ ଛିଡ଼ିଯିବ, ତ କଣ୍ଟିନ୍ୟୁସଲି ତାକୁ ଟିକେ ଚଲେଇବା। ପକୁଡ଼ିଟା ଟିକେ ପୋଡ଼ିଗଲା ନାଇଁ କି?
ତମେ ପୋଡ଼ିଦେଲ ତାକୁ।
ମୁଁ ପୋଡ଼ିଦେଲି?
ଆଉ କ'ଣ?
ଟିକେ ପକେଇଦେବା ବଟର, ଟିକେ ଦେଇଦେବା ଏଥିରେ। ବହୁତ ତାତି। ଏ ମସଲାଟା ଟିକେ ଢାଳିଦେବୁ। ଟିକେ ଲଙ୍କା ଗୁଣ୍ଡ ଦେ, କାଶ୍ମୀର ଲଙ୍କା ଗୁଣ୍ଡ ଥିବ ଦେ। ତିଖା ଲାଲ ଅଛି, ତିଖା ଲାଲ ଟିକେ ଦେ। ପଡ଼ିଗଲା ବଟର, ତିଖା ଲାଲ ଟିକେ ପକା, ପକା, ଅଳ୍ପ ପକେଇବୁ। ଆଉ ଟିକେ, ଆଉ ଟିକେ ଦେ। ହଁ, ଥାଉ। ଟିକେ ପଡ଼ିଗଲା ତିଖା ଲାଲ। ମସଲାଟା ଢାଳିଦେଲୁ ଟିକେ। ସେ ଯେଉଁ ଟମାଟୋ ଗ୍ରେଭିଟା କରିଥିଲେ, ସେଇଟା ଟିକେ କ'ଣ ଗୋଟେ ବାଟି ବାଟି ହେଇନି।
ପୁରା ବାଟି କାଜୁ ଟୋଟାଲି ବାଟି।
ହଁ, ହଉ, କାଜୁ ତ ରହିଛି। ଆଉ କ'ଣ? ବର୍ତ୍ତମାନ ହେଇଯାଉଛି ଆମର ପନିର ବଟର ମସଲା। ଦେଇଦେ ପୁରା ପନିର। ଆମେ ଦେଖିପାରୁଥିବେ, ଯେଉଁ କଦଳୀ କାନ୍ଦିଟା କଟା ହେଇଥିଲା, ଦେଖନ୍ତୁ କଦଳୀ ଧୀରେ ଧୀରେ ସବୁ ପାଚିବା ଆରମ୍ଭ ହେଲାଣି। ଇଏ ହେଉଛି ଆମର ପୁରା ପିଓର ଦେଶୀ କଦଳୀ, ଠିକ୍ ଅଛି। ଏ କଦଳୀରେ କୌଣସି ପ୍ରକାର ଇଏ ନାହିଁ, ନା କେମିକାଲ ଅଛି ନା କ'ଣ ଅଛି, କିଛି ନାହିଁ। ପୁରା ପିଓର ଦେଶୀ କଦଳୀ ଦେଖିପାରୁଛନ୍ତି ସାଙ୍ଗମାନେ। ଆପଣ ଦେଖିଥିବେ ପରଟା ସବୁବେଳେ ତାୱାରେ ହୁଏ, କିନ୍ତୁ ଆମର ହୁଏ କଡ଼େଇରେ। ଆମର ଇଏ ହେଲା କଢ଼ାଇ ପରଟା। କଡ଼େଇରେ ବହୁତ ଭଲ ପରଟା ବି। କୋଉ ଯାଏଁ ଗଲା ମସଲାଟା ଯେଉଁ ଆଉ ଟିକେ ହେବ ମସଲାଟା। ଦେଖନ୍ତୁ, ବର୍ତ୍ତମାନ ଆମର ପନିର ବଟର ମସଲା ରେଡ଼ି। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଲାଗୁଛି ନା?
ଦେଖିପାରୁଛନ୍ତି? ଏବେ ମୋ ପୁଅର ପନିର ବଟର ମସଲାକୁ ପରଟା ରେଡ଼ି। ଯା ବେଟା, ଖାଇଦେବୁ।
ଖାଇଦେ ଟିକେ, ଖାଇ।
ଟିକେ ଖାଇଲୁ ଭାଇ, ଟିକେ କେମିତି ହେଇଛି ମୋତେ ଟିକେ କହିଲୁ।
ନେଇକି ପଳେଇବୁ, ବସିଥା।
ରହୁନୁ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଭାତ ଟିକେ ଦିନ ବେଳାରେ ବଳିଥିଲା ଆଜି ଅରୁଆ ଭାତ, ତାକୁ ବଢ଼ିଆ ସେ ଫ୍ରାଏଡ଼୍ ରାଇସ୍ ବନେଇ ଦେଇଛି। ଏ ତ ପନିର ବଟର ମସଲା ରହିଲା, ଆଉ ଏଥର ରହିଲା ପରଟା ରହିଲା, ଦେଖନ୍ତୁ କେମିତି ଧୂଆଁ ପରଟାରୁ। ବାକି ଏଇଟା ରହିଲା ଦହି କଡ଼ି, ବାକି ଇଏ ରହିଲା ଦିନବେଳା ଡାଲମା। ଏସବୁ ଜିନିଷ ଯାହା ଖାଇବୁ, ଯାହା ପରଟା ବଳିବ କାଲି ସକାଳେ ଖିଆ ହେବ। ଆଜି କିନ୍ତୁ ଭାତ ଫାତ ସବୁ ଖାଇକି ସାରିଦେବୁ। ବଢ଼ିଆ ସେ ଫ୍ରାଏଡ଼୍ ରାଇସ୍ ହେଇଯାଇଛି, ଦେଖିପାରୁଥିବେ। ଟେକ୍ସଚର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମର ଅରୁଆ ଭାତ ଯଦି ବଳିଲା ରାତି ବେଳା, ସେଇଟା ଆମର ଆଉ କିଛି ହୁଏନି। ଆରାମସେ ତାକୁ ବଢ଼ିଆ ସେ ଘିଅ, ଜିରା, କିଛିଟା ଭେଜିଟେବୁଲ୍ ପକେଇ ତ ଫ୍ରାଏ କରିଦେବୁ, ସମସ୍ତେ ଖାଇଦେବେ। ଆଉ ସମସ୍ତେ ବହୁତ ବଢ଼ିଆ ପ୍ୟାର ସେ ଖାଇଦିଅନ୍ତି, ସମସ୍ତଙ୍କୁ ଭଲ ଲାଗେ। ବାପାଙ୍କୁ ବଢ଼ିଆ ଲାଗେ, ପୁଅ ବି ଖାଏନି। ପୁଅ ତ ତାର ନେଇଗଲାଣି, ପୁଅ ଆଜି ଆଉ ଖାଇବନି। ପୁଅ ତାର ପନିର ବଟର ମସଲାକୁ ଇଏ ନେଇଗଲାଣି, ସେଥିରେ ଖାଇବ। ଆମେ ସବୁ ଖାଇଦେବୁ। ଆଉ ବାପା ପାଇଁକା ଥାଳି ରେଡ଼ି। ପରଟା ରହିଲା, ଫ୍ରାଏଡ଼୍ ରାଇସ୍ ରହିଲା, ପନିର ଟିକେ ରହିଲା, ଡାଲମା ଟିକେ ରହିଲା, କଡ଼ି ଟିକେ ରହିଲା। ଦେଖନ୍ତୁ, ବର୍ତ୍ତମାନ ବଡ଼ ଓଷା ପାଇଁକା ପ୍ରସ୍ତୁତି ଚାଲିଛି। ଏଇଟା ହେଲା ମୁଗ, ମୁଗ ନା କ'ଣ ସେଇଟା?
ଖେସାରି।
ଖେସାରି। ସେଇଟା ହେଲା ମୁଗ, ଏଠି ହେଲେ ନଡ଼ିଆ। ଏଠି ଦେଖନ୍ତୁ, ଆମର ଅଥାର ହାଣ୍ଡି ବହିଛି। ହେଲା, ଏ ଓଷା ଏତେ ସହଜ ନୁହଁ, ବହୁତ ନୀତି ନିୟମ। ଦେଖନ୍ତୁ, ମୋର ଏଇନା ଫ୍ରାଏଡ଼୍ ରାଇସ୍ ରହିଲା, କଡ଼ି ରହିଲା, ଡାଲମା ରହିଲା, ପନିର ବଟର ମସଲା ରହିଲା। ଦେଖିଲେ? ଚାଲନ୍ତୁ ଏବେ ଖାଇବା, ଦେଖିବା ଫ୍ରାଏଡ଼୍ ରାଇସ୍ଟା କେମିତି ହେଇଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓରେ। ଏପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।